ମହଙ୍ଗା ପଡ଼ିଲା ବୁଲଡୋଜର ଆକ୍ସନ। ସରକାର ଗଣିବେ 10 ଲକ୍ଷ। ଆଉ ଏ 10 ଲକ୍ଷରୁ ତହସିଲଦାର 2 ଲକ୍ଷ ଦେବେ। ତହସିଲଦାର ନିଜ ଦରମାରୁ ଏହାକୁ ଭରଣା କରିବେ। ବେଆଇନ ଭାବେ ଏକ କମ୍ୟୁନିଟି ସେଣ୍ଟରକୁ ଉଚ୍ଛେଦ ମହଙ୍ଗା ପଡ଼ିଛି। ଆଠଗଡ଼ ତହସିଲ ଅନ୍ତର୍ଗତ ବାଲିପୁର ମୌଜାରେ ଥିବା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ରକୁ ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗିଥିବା ପ୍ରଶାସନକୁ ଲାଗିଛି ଅଦାଲତି ଛାଟ। ମୋଟ 1 ଏକର 87 ଡିସିମିଲ ଗୋଚର ଜମିରୁ 5 ଡିସିମିଲ ଜାଗାରେ ଏହି ଗୋଷ୍ଠୀ କେନ୍ଦ୍ର ତିଆରି ହୋଇଥିଲା। ଏହି ସେଣ୍ଟରଟି 1985ରୁ ତିଆରି ହୋଇଥିଲା। 1999ର ବାତ୍ୟା ପରେ ମରାମତି ହୋଇଥିଲା। 2016ରୁ 2018 ଭିତରେ ଏହାର ପୁନଃ ନିର୍ମାଣ ହୋଇଥିଲା। ଆମ ଗାଁ ଆମ ବିକାଶ ସ୍କିମ୍ ଅର୍ଥ ସାଙ୍ଗକୁ ବିଧାୟକ ପାଣ୍ଠି ଏଥିରେ ଲାଗିଥିଲା। ଯେତେବେଳେ ନିର୍ମାଣକୁ ପ୍ରଶାସନ କେବେ ବି ପ୍ରତିବାଦ କରିନଥିଲା। କିନ୍ତୁ ଜୁଲାଇ 2024ରେ ଓପିଏଲ୍ ଆକ୍ଟରେ ଅଚାନକ ପ୍ରୋସିଡିଂ ଆରମ୍ଭ କରିଥିଲା। ଏହି ଉଚ୍ଛେଦ ନୋଟିସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା, ଯାହା ଏକ ଖାରଜ ହୋଇଥିଲା, କାରଣ ନିରନ୍ତର ଦଖଲ ଓ ରିଜଲ୍ୟୁସନର କୌଣସି ପ୍ରମାଣ ନଥିଲା। ଏହାପରେ ଆବେଦନକାରୀ ଉପଜିଲ୍ଲାପାଳଙ୍କ ପାଖରେ ଆବେଦନ କରିଥିଲେ। ଅପିଲ ପେଣ୍ଡିଂ ଥିବାରୁ କୌଣସି ଉଚ୍ଛେଦ ନ କରିବାକୁ ନଭେମ୍ବର ମାସରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଡିସେମ୍ବରରେ ନୂଆ ଉଚ୍ଛେଦ ନୋଟିସ୍ ଇସ୍ୟୁ ହୋଇଥିଲା। ଯେତେବେଳେ ଏଭଳି ନୋଟିସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଗଲା, ଡିସେମ୍ବର 13ରେ ନିଜର ରାୟକୁ ଦୋହରାଇଥିଲା ହାଇକୋର୍ଟ। ଆଉ ସେହିଦିନ ହିଁ ଉପଜିଲ୍ଲାପାଳ ନିଜର ରାୟକୁ ସଂରକ୍ଷିତ ରଖିଥିଲେ। ଏହା ସହ ଡିମୋଲିସନ ନୋଟିସକୁ ଆଟାଚ୍ କରିଦେଇଥିଲେ। ଆଉ ତା ପରଦିନ ହିଁ ସକାଳୁ ଉଚ୍ଛେଦ ହୋଇଥିଲା। ଆବେଦନକାରୀ କହିଥିଲେ, ଉଚ୍ଛେଦ ନୋଟିସକୁ ଚ୍ୟାଲେଞ୍ଜ ସହ ପରିସର ଖାଲି କରିବାକୁ ପ୍ରଶାସନ ବିଲକୁଲ ମହଲତ ଦେଇନଥିଲା। ଏହାକୁ ନେଇ ଆବେଦନକାରୀ ଅଦାଲତ ଅବମାନନା ମାମଲା ଫାଇଲ୍ କରିଥିଲେ। ଜୁନ୍ 20ରେ ଅଦାଲତ ରାୟ ଦେଇଛନ୍ତି ଯେ କେବଳ ଆଇନଗତ ପ୍ରକ୍ରିୟାର ଅନୁପାଳନ ହୋଇନି, ବରଂ ତା ସହ ସାମ୍ବିଧାନିକ ପ୍ରକ୍ରିୟାକୁ ବି ଅସମ୍ମାନ କରାଯାଇଛି। କାରଣ ନଭେମ୍ବରରେ କୋର୍ଟ କହିଥିଲେ ଉଚ୍ଛେଦ ପୂର୍ବରୁ ସମସ୍ତ ପ୍ରକ୍ରିୟା ଅନୁପାଳନ କରିବା ଉଚିତ। କିନ୍ତୁ ଉପଜିଲ୍ଲାପାଳଙ୍କ କୋର୍ଟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପୂର୍ବରୁ କମ୍ୟୁନିଟି ସେଣ୍ଟରକୁ ଭାଙ୍ଗି ଦିଆଗଲା। ଯେତେବେଳେ ଶୁଣାଣି ସରି ରାୟକୁ ସଂରକ୍ଷିତ ରଖାଯାଇଥିଲା, ସେତେବେଳେ କେଉଁ ଆଧାରରେ ତହସିଲଦାର ଏହାକୁ ଭାଙ୍ଗିଲା ବୋଲି ପଚାରିଛନ୍ତି ହାଇକୋର୍ଟ। ତହସିଲଦାରଙ୍କ ଏହି ଆକ୍ସନ ଉଦ୍ଦେଶ୍ୟମୂଳକ ବୋଲି ନିଜ ରାୟରେ କହିଛନ୍ତି କୋର୍ଟ। ତହସିଲଦାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ଅଦାଲତ। ଜଣେ ଅଧିକାରୀଙ୍କ ପାଖରେ ଯେତିକି ସର୍ବନିମ୍ନ ଦାୟିତ୍ୱବୋଧ ରହିବା କଥା, ତହସିଲଦାରଙ୍କ ପାଖରେ ତାହା ଦେଖିବାକୁ ମିଳିଲାନି ବୋଲି ଭର୍ତ୍ସନା କରିଛନ୍ତି ବିଚାରପତି।
ସେଥିରେ ଗୋଟେ ଡେମୋଲିସନ ହେଇଥିଲା ଗୋଟେ ଷ୍ଟ୍ରକ୍ଚରଟେ, କମ୍ୟୁନିଟି ହଲ୍, କମ୍ୟୁନିଟି ସେଠି ପବ୍ଲିକ ୟୁଟିଲିଟି ସର୍ଭିସେସ୍ ହଉଥିଲା, ଯୋଉ ପର୍ପସ୍ ପାଇଁ ୟୁଜ୍ ହଉଥିଲା। ସେଥିରେ ଗୋଟେ ଡେମୋଲିସନ ହେଇଥିଲା, ଯୋଉଟା କି 2024ରେ ଯୋଉ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ ଅଛି, ସେଗୁଡାକୁ contrary to those guideline demolition ହେଇଥିଲା। ସେ ଡେମୋଲିସନକୁ ଚ୍ୟାଲେଞ୍ଜ କରିକି ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲୁ, ଯୋଉଥିରେ କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ଡେମୋଲିସନର ପ୍ରକ୍ରିୟାଟାକୁ ଭୁଲ ଭାବି ଘୋଷଣା କରିଥିଲେ and contrary to the Honourable Supreme Court's order ବୋଲି ଘୋଷଣା ହେଇଥିଲା। ତା ବାବଦରେ କମ୍ପେନସେସନ ଆୱାର୍ଡ ହେଇଛି 10 ଲକ୍ଷ ଟଙ୍କା, ଯୋଉ ମଧ୍ୟରୁ 2 ଲକ୍ଷ ଟଙ୍କା କନସର୍ନ ତହସିଲଦାର ଯେ ସେ ପ୍ରକ୍ରିୟାରେ ଇନଭଲ୍ଭ ଥିଲେ ତାଙ୍କ ସାଲାରୀରୁ ଡିଡକ୍ଟ ହବ। ବଳକା 8 ଲକ୍ଷ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ। ତା ସହିତ ଯୋଉ କନସର୍ନ ତହସିଲଦାର ଥିଲେ, ସେ ତହସିଲଦାରଙ୍କ ବିରୋଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଇନିସିଏଟ୍ ହବ। ଫର୍ଦର ଏଇ ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ ଅଛି, ସେଇଟା ଚିଫ ସେକ୍ରେଟାରୀ ଆଣ୍ଡ ରେଭିନ୍ୟୁ ସେକ୍ରେଟାରୀଙ୍କୁ ଡିରେକ୍ସନ ହେଇଛି କି ବାକି ଯେତିକି ଅଧିକାରୀ ଗଭର୍ଣ୍ଣମେଣ୍ଟର ଅଛନ୍ତି ତାଙ୍କୁ ଇନଫର୍ମ କରିବା ପାଇଁ, ସୋ that ଫ୍ୟୁଚରରେ ଏଭଳି ପ୍ରୋସେସ ନ ହଉ।
ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସେ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେବେ। କେଉଁ ପରିସ୍ଥିତିରେ ତହସିଲଦାର ଦାୟିତ୍ୱରେ ଅବହେଳା କଲେ ତାହାର ବି ଅନୁଧ୍ୟାନ ହେବ। ବେଆଇନ ନିର୍ମାଣକୁ ଉଚ୍ଛେଦ ସରକାରୀ ନିୟମ ଅନୁସାରେ ହେବା କଥା।
ଯେତେ ଯେତେ ଅଭିଯୋଗ ଆସୁଛି, ପ୍ରତ୍ୟେକ ଦିନ ଯେଉଁ ଅଭିଯୋଗ ଆସୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ସେ ଯେତେ ବଡ଼ ଅଧିକାରୀ ହେଇଥାଉ। ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ମୋର ପ୍ରୟାସ ଚାଲିଛି ଯେ ନିଜେ ଉଦାହରଣ ସୃଷ୍ଟି କରିବା ପାଇଁ। ମୋର ଗ୍ରିଭାନ୍ସ ପ୍ରତ୍ୟେକ ଦିନ ହୁଏ। ଯେବେ ମୁଁ ଭୁବନେଶ୍ୱରରେ ଥାଏ, ମୋର ଗ୍ରିଭାନ୍ସ ହୁଏ। ସମସ୍ତଙ୍କୁ ସସମ୍ମାନେ ଚୌକିରେ ବସାଯାଏ। ମୁଁ ନିଜେ ଛିଡ଼ା ହେଇକରି ଗୋଟେ ଚୌକି ଆଉ ଗୋଟେ ଚୌକି ଯାଇକରି ସେମାନଙ୍କ ଠାରୁ ଦାବିପତ୍ର ଗ୍ରହଣ କରେ, ତାଙ୍କର ସମସ୍ୟା ଶୁଣେ, ଯେଉଁଟା ତୁରନ୍ତ କରିବା କଥା ଅଧିକାରୀମାନଙ୍କୁ ଫୋନ୍ କରିକରି ମଧ୍ୟ କହେ।
ବେଆଇନ ନିର୍ମାଣକୁ ଉଚ୍ଛେଦକୁ ବାରଣ କରୁନାହାନ୍ତି କେହି, କିନ୍ତୁ ଆଇନଗତ ପ୍ରକ୍ରିୟା ଭିତରେ ନ ଯାଇ ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗିବାକୁ ନେଇ ଏଭଳି କଡ଼ା ଟିପ୍ପଣୀ ଦେଇ ପ୍ରଶାସନକୁ ଆଇନା ଦେଖାଇଛନ୍ତି ଅଦାଲତ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।